ଆପଣ ଟିଭି ସ୍କ୍ରିନ୍ରେ ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଏଇ ଆମ୍ବୁଲାନ୍ସ ମଧ୍ୟରେ ନବ ଦାସ ରହିଛନ୍ତି। ଗ୍ରୀନ୍ କରିଡର କରି ତାଙ୍କୁ ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ଆପଣ ଦୃଶ୍ୟ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ ଦେଖୁଛନ୍ତି। ଆଉ କିଛି ସମୟ ମଧ୍ୟରେ ନବ ଦାସ ଆପୋଲୋ ହସ୍ପିଟାଲରେ ପହଞ୍ଚିବେ। ଆପୋଲୋ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିଲେ। ନିମିଷକ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ
ଚାଲ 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 ଚାଲ।
ଆପୋଲୋ ହସ୍ପିଟାଲକୁ ନିଆଯାଉଛି। ଗ୍ରୀନ୍ କରିଡର କରାଯାଇଛି। କୌଣସି ପ୍ରକାର ଟ୍ରାଫିକର ସମସ୍ୟା ଯେପରି ନ ହେବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ତାହା ଆପୋଲୋ ହସ୍ପିଟାଲରେ ପହଞ୍ଚିବା ପରେ ହିଁ ଜଣାପଡ଼ିବ।
ଏକ୍ସଟ୍ରା ୱାନ୍ ଦେଖ, କାର୍କେଟକୁ ଫଲୋ କରୁଛି।
କିନ୍ତୁ ସେହି ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିମାନ ବନ୍ଦରରୁ ଆମ୍ବୁଲାନ୍ସ ଯୋଗେ ଆପୋଲୋ ହସ୍ପିଟାଲକୁ ନିଆଯାଉଛି।
ଏକ୍ସଟ୍ରା ୱାନ୍ ଦେଖ, ଏକ୍ସଟ୍ରା ୱାନ୍, ଏକ୍ସଟ୍ରା ୱାନ୍ ହେଲା।
3ରୁ 4 କିଲୋମିଟର ଦୂରତା ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ। ଖୁବ୍ ଶୀଘ୍ର ନବ ଦାସ ଆପୋଲୋ ହସ୍ପିଟାଲରେ ପହଞ୍ଚିଯିବେ। ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଚିକିତ୍ସା ଆରମ୍ଭ ହୋଇଯାଉ ଏବଂ ଆଶୁ ଆରୋଗ୍ୟ କାମନା ମଧ୍ୟ କରୁଛୁ, କିନ୍ତୁ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଅଟେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ କିଛି ମିନିଟ୍ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆପୋଲୋ ହସ୍ପିଟାଲରେ ପହଞ୍ଚିବେ। ହସ୍ପିଟାଲରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପୋଲୋ ହସ୍ପିଟାଲରେ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି।
ହଁ, ଚାଲ, ଓକେ। ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଗ୍ରୀନ୍ କାର୍କେଡ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ନିଆଯାଉଛି। ଯେଉଁଭଳି ଭାବରେ ପୋଲିସର ଯେଉଁ କାର୍କେଡ ରହିଛି, ତା ସହିତ କହିବାକୁ ଚାହିଁବି, ଆପୋଲୋର ଗୋଟେ ଆମ୍ବୁଲାନ୍ସ ରହିଛି, ସ୍ୱାସ୍ଥ୍ୟ ବିଭାଗର 108 ଯେଉଁ ALS ambulance, ଯେଉଁଟା ଆମ୍ବୁଲାନ୍ସ, ସେଇ ଆମ୍ବୁଲାନ୍ସ ମଧ୍ୟ ରହିଛି। ସମସ୍ତ ଛକକୁ ପୋଲିସ ଦ୍ୱାରା ରାସ୍ତା ଗୁଡ଼ିକୁ ବନ୍ଦ କରିଦିଆଯାଇଛି, କାରଣ ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, କେମିତି ତାଙ୍କୁ ଯଥାଶୀଘ୍ର ପହଞ୍ଚା ଯାଇପାରିବ ହସ୍ପିଟାଲରେ, ସେଥିପାଇଁ ସିଧାସଳଖ ତାଙ୍କୁ ଯେଉଁ ସ୍ୱତନ୍ତ୍ର ଗ୍ରୀନ୍ କାର୍କେଡ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ନିଆଯାଉଛି। କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍ୱତନ୍ତ୍ର କାର୍କେଡ ଗଠନ କରାଯାଇଛି। ଯେଉଁ ବି ଛକ ଦେଇକି ଆମ୍ବୁଲାନ୍ସ ଗତି କରୁଛି, ରାସ୍ତାକୁ ଉଭୟ ପାର୍ଶ୍ୱରୁ ସିଲ୍ କରିଦିଆଯାଇଛି, ଅର୍ଥାତ୍ କୌଣସି ଗାଡ଼ି ଆମ୍ବୁଲାନ୍ସ ରାସ୍ତାରେ ଆସିପାରିବନି। ତା ସହିତ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି କହିବା ଏବେ ଆମ୍ବୁଲାନ୍ସ ଏଜି ଛକ କ୍ରସ୍ କରିଛି, ତେଣୁ ଆଉ କିଛି ସମୟ ମଧ୍ୟରେ ଯଦି କହିବା ହାରାହାରି, ଯଦି କହିବା ମୋଟାମୋଟି ଭାବରେ ଯଦି କହିବି, ପାଖାପାଖି 3ରୁ 4 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ଆପୋଲୋ ହସ୍ପିଟାଲ ପହଞ୍ଚିଯିବ। ଯେହେତୁ ଆସେମ୍ବଲି ସାମ୍ନା ଦେଇ ଦିଆଯାଉଛି, ମୁଁ ଆପଣଙ୍କୁ କହୁଛି, ଯେଉଁ ତମାମ ରାସ୍ତା ଯେଉଁ ରହିଛି, ଯେଉଁ ସବୁ ରାସ୍ତାକୁ ଜାଣିଥିବେ, ଏଜି ଛକରୁ ଯେଉଁ ରାସ୍ତା କନେକ୍ଟ କରୁଛି ଆମର ଏଜି ଆଚାର୍ଯ୍ୟ ବିହାର ଆପୋଲୋ ଦେଖି ଯେଉଁ ସିଧା ରାସ୍ତା ରହିଛି, ସେ ତମାମ ରାସ୍ତାକୁ ଯେଉଁଠି ବି ରାସ୍ତା କନେକ୍ଟ କରୁଛି, ସେଇଠୁ ରାସ୍ତା ଗୁଡ଼ିକୁ ସବୁ ବନ୍ଦ କରିଦିଆଯାଇଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେଥିପାଇଁ ପ୍ରସ୍ତୁତ କରାଯାଇଥିଲା। ଆମ୍ବୁଲାନ୍ସ ଗୁଡ଼ିକୁ ପୁରା ସଠିକ ଭାବରେ ପ୍ରସ୍ତୁତ କରାଯାଇଥିଲା। ଯେଉଁ ତା ସହିତ ବ୍ଲଡ଼ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, କାରଣ ଯେହେତୁ ଗୁଳି ମାଡ଼ ହେଇଛି, କେତେ ମାତ୍ରାରେ ବ୍ଲଡ଼ ଲସ୍ ହେଇଛି, କ'ଣ ହେଇଛି, ତାକୁ ନଜର ରଖିବା ପାଇଁ ଯଦି ବ୍ଲଡ଼ ଯଦି ଦରକାର ପଡ଼ିବ, ତାହେଲେ କେମିତି ଯଥାଶୀଘ୍ର ବ୍ଲଡ଼ ଦିଆ, ସେଇଠି ହିଁ ବ୍ଲଡ଼ ଲଗେଇ ପାରିବେ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ସ୍ୱତନ୍ତ୍ର ଏକ ଗାଡ଼ିରେ ବ୍ଲଡ଼ ମଧ୍ୟ ଆସିଥିଲା ବିମାନ ବନ୍ଦରକୁ। ତେଣୁ ଇଏ ଚିତ୍ର କେମିତି ତାଙ୍କୁ ସୁରୁଖୁରୁରେ ପହଞ୍ଚା ଯାଇପାରିବ, ସେଥିପାଇଁ ମଧ୍ୟ ଯଦି କହିବା ବିମାନ ବନ୍ଦରରୁ କେମିତି ସିଧାସଳଖ ଆଚାର୍ଯ୍ୟ ବିହାର ପାଖରେ ଯେଉଁ ଅଛି ଆପୋଲୋ ହସ୍ପିଟାଲ କେମିତି ସିଧାସଳଖ ପହଞ୍ଚା ଯାଇପାରିବ, କେମିତି କାର୍କେଡ ପ୍ରସ୍ତୁତ ରହିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଥମେ ଯଦି କହିବା ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତମାମ ଛକ ଗୁଡ଼ିକୁ ରୁ ଯଦି କହିବା ଅଟକେଇ ଦିଆଯାଇଥିଲା ଗାଡ଼ି ଗୁଡ଼ିକୁ, ଯେଉଁଠି ଆମ୍ବୁଲାନ୍ସ ଯାଉଥିଲା କିମ୍ବା ଆମ୍ବୁଲାନ୍ସ ଯାଉଥିଲା। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଯେହେତୁ ଆମ୍ବୁଲାନ୍ସ ଆମଠୁ ଢେର ଆଗରେ ଗତି କରିସାରିଛି, ଆମ୍ବୁଲାନ୍ସ ପାଖାପାଖି ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ପହଞ୍ଚି ସାରିଥିବ। ଇଏ ହେଉଛି ଚିତ୍ର ଭୁବନେଶ୍ୱର।
ଯେଉଁ ବିମାନ ବନ୍ଦରରେ କେଉଁଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଅଣାଗଲା ଯେଉଁ କାରକେଡ୍ ମାଧ୍ୟମରେ, ଯେଉଁ ସ୍ୱତନ୍ତ୍ର କାରକେଡ୍ ରହିଛି, ସେ କାରକେଡ୍ ମାଧ୍ୟମରେ। ଇଏ ହେଉଛି ଯେଉଁ କେମିତି କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଗଲା। ଜାଣିଥିବେ, ଭୁବନେଶ୍ୱର ବିମାନ ବନ୍ଦରକୁ ଯେଉଁ ବିଭିନ୍ନ ନେତା ମଧ୍ୟ ପହଞ୍ଚିଥିଲେ। ଆପଣ ସୁଶାନ୍ତ ସିଂଙ୍କ କଥା କୁହନ୍ତୁ କିମ୍ବା ରୋହିତ ପୂଜାରୀଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଯେଉଁ ତମାମ ନେତା ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଥିଲେ। ଇ ସମସ୍ତଙ୍କ କେମିତି ସୁରୁଖୁରୁରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ଶୀଘ୍ର ପହଞ୍ଚାଯାଇ ପାରିବ, କେମିତି କାରକେଡ୍ ପ୍ରସ୍ତୁତ କରାଯାଇପାରିବ, ସେ ନେଇ ମଧ୍ୟ ପୋଲିସ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲା। ଯେମିତି ଆମ୍ବୁଲାନ୍ସରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ନିଆଗଲା, ଯେଉଁଭଳି ଭାବରେ କାରକେଡ୍ ପ୍ରସ୍ତୁତ କରାଗଲା, ଯେଉଁଭଳି ଭାବରେ ରାସ୍ତାକୁ ଉଭୟ ପାର୍ଶ୍ୱରୁ ସିଲ୍ କରିଦିଆଗଲା, ଯେଉଁ ସିଧା ରାସ୍ତା ରହିଛି ସେ ସିଧା ରାସ୍ତାରେ କେମିତି ସୁରୁଖୁରୁରେ ବିନା କେଉଁଠି ଯେମିତି କୌଣସି ଗାଡ଼ି ଆମ୍ବୁଲାନ୍ସ ସାମ୍ନାକୁ ଆସିବନି କିମ୍ବା ଏଇ ଗ୍ରୀନ୍ କାରକେଡ୍ରେ ଯେମିତି କୌଣସି ଅସୁବିଧା ହେବନି, ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିକି ପୋଲିସ ତରଫରୁ ସମସ୍ତ ଯେଉଁ ଛକ ରହିଛି, ଏଜି ଛକକୁ ଯେଉଁ ତମାମ ଏଜି ଛକକୁ ଯେଉଁ ରହିଛି, ସେ ତମାମ ରାସ୍ତାକୁ କେମିତି ସିଲ୍ କରିଦିଆଗଲା କମିଶନରେଟ୍ ପୋଲିସ ତରଫରୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ତା ସହିତ ଯଦି କହିବା, ଇଏ ହେଉଛି ଚିତ୍ର କେଉଁଭଳି ଭାବରେ ପୋଲିସର ଯେଉଁ PCR van କଥା କୁହନ୍ତୁ, ତା ସହିତ ଆମ୍ବୁଲାନ୍ସ ଯେଉଁ ଯାଉଛି ଉଭୟ, ତା ସହିତ ଯେଉଁ ଆମ୍ବୁଲାନ୍ସ ପଛରେ ଯେଉଁ କ୍ୟାପିଟାଲ ହସ୍ପିଟାଲ ଯେଉଁ ସ୍ୱତନ୍ତ୍ର ଗାଡ଼ି ଆସିଥିଲା, ଯେଉଁଥିରେ ବ୍ଲଡ଼ ଅଣାଯାଇଥିଲା, ଯେଉଁଥିରେ ପାଖାପାଖି 4 ୟୁନିଟ୍ 5 ୟୁନିଟ୍ ବ୍ଲଡ଼ ଥିଲା। କାରଣ ଯଦି ଅତି ଏମର୍ଜେନ୍ସି ପଡ଼େ ତାହେଲେ ବ୍ଲଡ଼ ମଧ୍ୟ ଲାଗିପାରିବ। ତେଣୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏପର୍ଯ୍ୟନ୍ତ ଯଦି କହିବା ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ସାରିଥିବେ ଆପୋଲୋ ହସ୍ପିଟାଲରେ। ସବୁଠୁ ବଡ଼ କଥା ହେଲା କେଉଁଭଳି ଭାବରେ ରାସ୍ତାକୁ ସିଲ୍ କରିଦିଆଗଲା, କେମିତି କେହି ରାସ୍ତା ସାମ୍ନାକୁ ଆସିବେନି, ଆମ୍ବୁଲାନ୍ସ ସାମ୍ନାକୁ କେମିତି କେହି ଆସିବେନି, ତାକୁ ମୁଖ୍ୟତଃ ନଜର ରଖାଗଲା। ଆଉ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଗ୍ରୀନ୍ କାରକେଡ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ଅଣାଗଲା ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ, ଏକ ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଗଲା, କେମିତି ଆମ୍ବୁଲାନ୍ସ ମୁଭମେଣ୍ଟ ରହିବ, କାହା ପରେ କେଉଁ ଆମ୍ବୁଲାନ୍ସ ଯିବ, ସ୍ୱାସ୍ଥ୍ୟମନ୍ତ୍ରୀ କେଉଁ ଆମ୍ବୁଲାନ୍ସରେ ରହିବେ। କାରଣ ଆପୋଲୋ ହସ୍ପିଟାଲରୁ 2ଟି ଆମ୍ବୁଲାନ୍ସ ଆସିଥିଲା, ପାଖାପାଖି କ୍ୟାପିଟାଲ ହସ୍ପିଟାଲରୁ 3 4ଟି ଆମ୍ବୁଲାନ୍ସ ଆସିଥିଲା। ଇଏ ସବୁ ଯୋଜନାର ଯେଉଁ କାହା ପଛରେ କେଉଁ ଗାଡ଼ି ଯିବ, କେମିତି ସୁରକ୍ଷା ବ୍ୟବସ୍ଥା ରହିବ, କେମିତି ସିଲ୍ କରାଯିବ, ଏ ତମାମ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପ୍ରଥମେ କମିଶନରେଟ୍ ପୋଲିସ ତରଫରୁ ନଜର ରଖାଯାଇଥିଲା କେମିତି କୌଣସି ଗାଡ଼ି ଆସିବନି, କେମିତି ସୁରୁଖୁରୁରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣାଯିବ ଭୁବନେଶ୍ୱର ବିମାନ ବନ୍ଦରରୁ କ୍ୟାପିଟାଲ, ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିଜେ ଭୁବନେଶ୍ୱର DCP ପହଞ୍ଚିଥିଲେ, କେମିତି କାରକେଡ୍ ଭୁବନେଶ୍ୱର ବିମାନ ବନ୍ଦରରୁ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଆସିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ନିଜେ ଅନୁଧ୍ୟାନ କରିଥିଲେ, ଯେଉଁ ରୁଟ୍ ମ୍ୟାପ୍ କଥା ଆମେ କହୁଛେ। ତା ସହିତ ରାଜନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବରିଷ୍ଠ
ନିହାତି ଭାବରେ ଲୋକନାଥ, ଏବେ ଆପୋଲୋ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଅତି କମ ସମୟ ମଧ୍ୟରେ ବିମାନ ବନ୍ଦରରୁ ଗ୍ରୀନ୍ କାର୍କେଟ୍ ଭିତରେ ନବ ଦାସଙ୍କର ଶରୀରକୁ ଅଣାଯାଇଛି। ନବ ଦାସଙ୍କ ଶରୀର ଏବେ ସଙ୍କଟାପନ୍ନ ରହିଛି। ହସ୍ପିଟାଲ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଆମ୍ବୁଲାନ୍ସର ଡୋର ଖୋଲାଯାଇଛି, ସେଇ ଆମ୍ବୁଲାନ୍ସରୁ ନବ ଦାସଙ୍କ ଶରୀରକୁ ଭିତରକୁ ଚିକିତ୍ସା ପାଇଁ ନିଆଯାଇଛି।